ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଭଦ୍ରକ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ସନ୍ଦେହ ଘେରରେ ଦେବତା ଗଡ଼ିଆ ଗ୍ରାମର ମହିଳାଙ୍କ ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଦେବତା ଗଡ଼ିଆ ଗ୍ରାମର ଜୈନିକ ବିଧବା ମହିଳା ଶୁକ୍ରବାର ରସି ଲଗାଇ ଜୀବନ ହାରିଥିବା ଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାରୁ ପ୍ରକାଶ, ଟିଲୋ ପଞ୍ଚାୟତର ଦେବତା ଗଡ଼ିଆ ଗ୍ରାମର ରାମ ମନ୍ଦିର ନିକଟସ୍ଥ ଲକ୍ଷ୍ମୀଧର ସାହୁଙ୍କ ବୋହୂ ସ୍ୱପ୍ନା ରାଣୀ ସାହୁ, ବୟସ 33 ବର୍ଷ, ରସି ଲଗାଇ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଘଟଣା ଅନୁଯାୟୀ, ମୃତକଙ୍କ ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ଦୁଇ ଝିଅ ଦୀର୍ଘ ସମୟ ଧରି ମାଙ୍କ ଖୋଜି ନ ପାଇବାରୁ ବ୍ୟସ୍ତ ହୋଇ ଗ୍ରାମର ସାହି ପଡ଼ିଶା ଘର ଖୋଜିବା ସହିତ ନିଜର ଏକ ପୁରୁଣା ଆଜବେଷ୍ଟ ଘରେ ଅପରାହ୍ନ ପ୍ରାୟ 4ଟା ବେଳେ ରସିରେ ଝୁଲୁଥିବା ଅବସ୍ଥାରେ ଦେଖି କାନ୍ଦ ବୋବାଳି ଆରମ୍ଭ କରିବା ସହିତ କାଳେ ବଞ୍ଚିଯିବ ଭାବି ଭାଇ ଘରିଆ ଲୋକଙ୍କ ସାହାଯ୍ୟରେ ରସିରୁ କାଟି ତଳକୁ ଆଣିଥିଲେ ମଧ୍ୟ ସେ ଆଉ ଜୀବନରେ ନଥିଲେ। ପରେ ପରିବାର ଲୋକ ଜାଣିବା ସଙ୍ଗେ ସଙ୍ଗେ ସାହି ପଡ଼ିଶା ଓ ଗ୍ରାମବାସୀ ଭିଡ଼ ଜମାଇଥିଲେ ମଧ୍ୟ ଭିତରକୁ କାହାରିକି ଛାଡ଼ି ନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀ ଓ ଷ୍ଟାଫ୍ ଯାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ରାତି ହୋଇଯିବା ହେତୁ ଗ୍ରାମବାସୀଙ୍କ ହେଫାଜତରେ ରଖିବା ସହିତ ସକାଳେ ପୋଷ୍ଟମର୍ଟମ ପାଇଁ ପଠାଯିବାର ବନ୍ଦୋବସ୍ତ କରାଯିବା ଏବଂ ଏ ସମ୍ପର୍କରେ ତୁରନ୍ତ ଥାନାରେ ଅଭିଯୋଗ ଦାଖଲ କରିବାକୁ କହିବା ସହିତ ଗ୍ରାମବାସୀ ଓ ଘର ଲୋକଙ୍କୁ ପଚରାଉଚରା କରିଥିଲେ। ପୋଲିସ ପହଞ୍ଚିବାର କିଛି ସମୟ ପୂର୍ବରୁ ମୃତକଙ୍କର ପରିବାର ବର୍ଗ ସୁକିନ୍ଦାରୁ ଆସି ତାଙ୍କ ଝିଅକୁ ମାରି ଦିଆଯାଉଛି ବୋଲି ମୌଖିକ ଅଭିଯୋଗ କରିଥିବା ବେଳେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ପ୍ରକାଶ ଥାଉକି, ପ୍ରାୟ 7 ବର୍ଷ ତଳେ ମୃତକଙ୍କ ସ୍ୱାମୀ ଧନେଶ୍ୱର ସାହୁ ମଧ୍ୟ ଗ୍ରାମ ନିକଟରେ ଥିବା ପରଦେଶୀ ଗଡ଼ିଆ ନିକଟରେ ଏକ ଜାମୁ ଗଛରେ ରସି ଦେଇ ଆତ୍ମହତ୍ୟା କରିଥିବାର ଗ୍ରାମବାସୀଙ୍କଠାରୁ ପ୍ରକାଶ। ଏପରି ଏକ ଅଭାବନୀୟ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇବା ସହିତ ଚର୍ଚ୍ଚାରେ ରହିଛି। ମୃତକଙ୍କର ବାପଘର ତରଫରୁ ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା ଏବଂ ଆଗରୁ ଅନେକ ଥର ଭଦ୍ରଲୋକ ଡକାଇ ସମାଧାନ କରାଯାଇଥିଲେ ମଧ୍ୟ କିଛି ପରିବର୍ତ୍ତନ ହୋଇନାହିଁ। ଶେଷରେ ଜୀବନରେ ମାରି ଦିଆଯାଇଥିବାର ଅଭିଯୋଗ କରିଥିବା ବେଳେ ଦୁଇ ଝିଅ ମଧ୍ୟ 2-3 ଦିନ ତଳେ ଶ୍ୱଶୁର ଓ ବୋହୂ ମଧ୍ୟରେ ଝଗଡ଼ା ହୋଇଥିବାର କହୁଥିବା ବେଳେ ଏହି ଆତ୍ମହତ୍ୟା ଘଟଣା ରହସ୍ୟ ମଧ୍ୟକୁ ଟାଣି ହୋଇଆସୁଛି। ଏ ଖବର ଲେଖାଯିବା ରାତ୍ରି 9ଟା 40 ମିନିଟ୍ ପର୍ଯ୍ୟନ୍ତ ଶ୍ୱଶୁର ଘର କିମ୍ବା ବାପଘର ତରଫରୁ କେହି ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିନଥିବା ଥାନା ଅଧିକାରିଣୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ସମୟ କହିବ ଆତ୍ମହତ୍ୟା ପଛର କାରଣ କ'ଣ କିମ୍ବା ଏହା ଆତ୍ମହତ୍ୟାର ଭ୍ରମ ସୃଷ୍ଟି କରୁଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।